ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ। ବଅଁରପାଳ ବ୍ଲକ ନିକଟସ୍ଥ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ଦୀର୍ଘସ୍ଥାୟୀ ବିକାଶ ପାଇଁ ଟାଟାଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏକାଧିକ ପ୍ରକଳ୍ପର ଗତକାଲି 12 ତାରିଖ ମଙ୍ଗଳବାର ଦିନ ଶୁଭାରମ୍ଭ ହୋଇଛି। ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଅଁରପାଳ ବିଡିଓ ଲୋଚନ ଦାସ, ଡାମଡ଼ା ତଥା ତାଳଚେର ଅନୁଗୁଳ ମେରା ମଣ୍ଡଳୀ ଡେଭଲପମେଣ୍ଟ ଅଧିକାରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ମୀରା ଗଡ଼ନାୟକ, କିଟୁ ପଣ୍ଡା, ସମାଜସେବୀ ଅଶୋକ କୁମାର ଧୀରଙ୍କ ସହିତ ବିଜେପି କର୍ମୀ ଯୋଗ ଦେଇଥିଲେ। ଜନସାଧାରଣଙ୍କ ସୁରକ୍ଷା, ଶିକ୍ଷା, ସୌରଶକ୍ତି, ଗୋଷ୍ଠୀ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଥିବା ଏହି ପ୍ରକଳ୍ପ ଯୋଗୁଁ 24,000 ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଡିଏଫ୍ଓ ନୀତିଶ କୁମାରଙ୍କ ଅନୁରୋଧ କ୍ରମେ ଟାଟାଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ନୂଆହତା ସନ୍ତ୍ରୀ ଛକଠାରୁ ମହିଧରପୁର ହାତୁରା ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତାରେ 466ଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହୋଇଛି। ଅନୁଗୁଳ, ତାଳଚେର ଏବଂ ମେରା ମଣ୍ଡଳୀକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଗମନାଗମନ ଏବଂ ବାଣିଜ୍ୟିକ କେନ୍ଦ୍ର ବଅଁରପାଳଠାରେ ସର୍ବସାଧାରଣ ଆଶ୍ରୟସ୍ଥଳ, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି। ଦୈନିକ ଯାତ୍ରୀ, ମହିଳା, ବରିଷ୍ଠ ନାଗରିକ, ସ୍ଥାନୀୟ ଲୋକଙ୍କ ସୁରକ୍ଷା ଓ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ସମସ୍ତ ଆଧୁନିକ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ବଅଁରପାଳ ସ୍ଥିତ ପଞ୍ଚଗଡ଼ ସୋମନାଥ ସିଂ ଜଗଦେବ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ବିଭାଗ ପାଇଁ ସ୍ୱତନ୍ତ୍ର ପରୀକ୍ଷାଗାର ନିର୍ମାଣ ହୋଇଛି। ଲାବୋରେଟୋରୀ ଫର୍ଣ୍ଣିଚର ଉପକରଣ ସହିତ ଖେଳ ପଡ଼ିଆର ଉନ୍ନତିକରଣ ଓ ନିରନ୍ତର ବିଦ୍ୟୁତ୍ ସେବା ପାଇଁ 5 କିଲୋୱାଟ୍ ବିଶିଷ୍ଟ ରୁଫଟପ୍ ସୋଲାର ସିଷ୍ଟମ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା କଲେଜରେ ଅଧ୍ୟୟନ କରୁଥିବା 1250ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।